ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ମଣ୍ଡେ ଆଉ ଏଇଠି ସ୍ୱସ୍ତିକର କାଲି ଆସିଥିଲା ନ୍ୟୁ ସୁ। ତାର ବ୍ଲାକ୍ ସୁଟା ଖରାପ ହେଇଥିଲା, ତ ମୁଁ ଭାବିଥିଲି ମାନେ ଏକ୍ଜାମ୍ ପରେ ହିଁ, ମାନେ ଯେତେବେଳେ ସମର୍ ଭ୍ୟାକେସନ୍ ପରେ ଖୋଲିବ ସେତେବେଳେ ହିଁ ଆଣିବି ବୋଲି। କିନ୍ତୁ ସେ ବିଲକୁଲ ରହିଲାନି, ଲାଗିଲାନି, ବାରମ୍ବାର ଖୋଲିଗଲା। ତ ସେଥିପାଇଁ ବାଧ୍ୟ ହେଇକି ତା ପାଇଁ ଅଣାହେଲା, କାହିଁକିନା ଛୋଟ ପିଲା ପାଦ ଜଲ୍ଦି ବଢ଼ିଯାଉଛି। ଗୋଟେ ବର୍ଷ ମାନେ ଯାଉନି ତା'ର ଗୋଟେ ସୁ। ଏବେ ଯେହେତୁ ଗ୍ରୋଇଂ ଷ୍ଟେଜ୍ଟା, ଆଉ ବହୁତ ବଡ଼ ତ ଆଣି ହେବନି, କାହିଁକିନା ଆଣିଲା ମାନେ ବହୁତ ବଡ଼, ସେ ଚାଲିଲା ବେଳକୁ ବି କଷ୍ଟ ହେବ। ତେଣୁ ପରଫେକ୍ଟ ସାଇଜ୍ ଆଣିବାକୁ ପଡ଼ୁଛି। ତାକୁ ଫୋନ୍ ଦେଲା ମାନେ ଏମିତି ଯାତ୍ରା କାମ ସେ କରୁଛି, ଦେଖନ୍ତୁ। ନୂଆ ସୁ ପିନ୍ଧୁଛି ବୋଲି ଷ୍ଟାଇଲ୍ ମାରୁଛି, ଦେଖନ୍ତୁ। ମୋତେ କହିଲେ ମୋର ଭିଡ଼ିଓ କରିବ, ମୁଁ ଭିଡ଼ିଓ କରିପାରିଲିନି, କାରଣ ଏପଟେ ଗେଟ୍ ଦେବାର ଥିଲା। ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ସକାଳେ ତ ପାଗ କାହିଁ ଭଲ ନାହିଁ, ମାନେ କୁହୁଡ଼ି ବି ତ ନାହିଁ, କିନ୍ତୁ ପାଗଟା ଏମିତି ଘୋଡ଼ା ଘୋଡ଼ା ହେଇକି ଅଛି ଆଉ ଖରା ବି ନାହିଁ। ବର୍ଷା ହେବ କି ନ ହେବ ତା'ର କିଛି ଠିକ୍ ଠିକଣା ବି ନାହିଁ। ତ ସେଇଠୁ ଚାଲିଲୁ ଏବେ। ତ ତାକୁ ଛାଡ଼ିକି ଆସିଲା ପରେ ବି ବହୁତ କାମ। ଗୋଟେ ଦୃଷ୍ଟିରୁ ଭଲ ହେଉଛି, ସେ ଜଲ୍ଦି ଯାଉଛି, କାହିଁକିନା ମୋତେ ଟିକେ ଜଲ୍ଦି ଛାଡ଼ିକି ଆସିଲେ ଟାଇମ୍ ମିଳୁଛି ଟିଫିନ୍ ବନେଇବା ପାଇଁ ହଜବେଣ୍ଡଙ୍କର, ନହେଲେ ତରବର ହେବାକୁ ପଡ଼ୁଛି। କିନ୍ତୁ ଏତେ ତରବର ହେଲା ବେଳକୁ ମୋର ବି କାମ ସରୁନି। ତ ସବୁଦିନ ଆମର ମାନେ ସେମ୍ ଡ୍ରାମା ସବୁଦିନ, କ'ଣ ଆଉ ସେମ୍ ଡ୍ରାମା କହିବି, ସବୁଦିନ ସେମିତି। ସେ ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି ହେବ, ମାଉ ମୋଠୁ ମାଡ଼ ଗୁଡ଼େ ଖାଇବ, ଆସିବ। ତ ଛାଡ଼ି ଦେଇକି ଏବେ ପଳେଇ ଆସିଲୁ। ଆଉ ହଜବେଣ୍ଡଙ୍କର ଡିମାଣ୍ଡ ସେମ୍, ସେଇ ଲଙ୍ଗ୍ ରେନ୍କୁ ମିକ୍ସ। ତ ଭାବିଛି ଆକ୍ଚୁଆଲି କାଲି ମସରୁମ୍ କରିଥିଲି, ଆଉ ମସରୁମ୍ ଥିଲା, ଆଉ ଅଳ୍ପ ରଖିଥିଲି ତାଙ୍କ ପାଇଁ। ତ ଭାବୁଛି ମସରୁମ୍ ଫ୍ରାଏଡ଼୍ ରାଇସ୍ କରିକିରି ସେ ମିକ୍ସ କର୍ଡ଼ଟା ଦେବି ବୋଲି, କାହିଁକିନା ଅଳ୍ପ ଟିକେ ମସରୁମ୍ ଥିଲା, ତ ସେ ମସରୁମ୍ ଆଉ କ'ଣ କରିବି, ତ ତାଙ୍କୁ ଚିଲି ମସରୁମ୍ କରି ଦେଇଥାନ୍ତି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଘରକୁ ଯିବା। ତ ଏଇଠି ମୋର ମସରୁମ୍ ଫ୍ରାଏଡ଼୍ ରାଇସ୍ ରେଡ଼ି। ବାସ୍ ଟିକେ ଅଳ୍ପ, ପୁରା ବହୁତ କମ୍ ତେଲରେ ହିଁ ଅଳ୍ପ ମାନେ ପକାଇ ଏମିତି ସବୁ ଟିକେ ଭେଜିଟେବୁଲ୍ ଫ୍ରାଏ କରି ତାପରେ କରିଛି। ଆଉ ଏଇଟା ତ ଅଲିଭ୍ ଅଏଲ୍ରେ କରୁଛି, ଆଉ ଏଥିରେ ବି ବହୁତ କମ୍ ତେଲ, ମସଲା ତ ନାହିଁ କହିଲେ ଚଳେ, ଜଷ୍ଟ ଟିକେ ଟମାଟୋ ବାସ୍ ସେମିତିରେ। ତ ଏଇଟା ହିଁ ହେଉଛି ତାଙ୍କର ଆଜିର ଲଞ୍ଚ ବକ୍ସ। ଆଉ ତାଙ୍କର ଲଞ୍ଚ ବକ୍ସ ରେଡ଼ି ହେଇଗଲା। ତାପରେ ଆମର ଲଞ୍ଚ ପ୍ରିପାରେସନ୍ କରିବି। ତା ପୂର୍ବରୁ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଲୁଗାପଟା ଆଗ ଶୁଖେଇ ଦେଇକି ଯିବି। ଖରା ତ ନାହିଁ, କିନ୍ତୁ ଶୁଖେଇଦେବା। ଖରା ମଝିରେ ମଝିରେ ଆସୁଛି, ଦେଖନ୍ତୁ ଟିକେ ଟିକେ ଖରା ଆସୁଛି, ପୁଣି ଛାଇ ହେଇଯାଉଛି, ଏମିତି ହେଉଛି। ଆଉ ମୋ ଲୋଟସ୍ ଗଛଟା ଧୀରେ ଧୀରେ ବଢ଼ୁଛି। ତ ସବୁଦିନ ଆକୁ ଟିକେ ନ ଦେଖିଲେ ମାନେ ଭଲ ଲାଗୁନି। ତାପରେ ଏଇଥିରେ ବହୁତ ସାରା କଢ଼ ହେଇକି ଟିକେ ଟିକେ ଫୁଲ ଫୁଟିଲାଣି। ଏଇଟା ତ ଗୋଟେ ଫୁଲ ହେଇଛି, ଆଉ ସବୁ ବି ଛୋଟ ଛୋଟ ହେଲାଣି। ଆଉ ତା ମଝିରେ ଏଇ ଗୋଟେ ଗଛ ହିଁ ୟେଲୋ କଲର୍ ଅଛି, ଯେଉଁଥିରେ ଟିକେ ଟିକେ ଫୁଲ ଫୁଟିଛି, ମାନେ ଟିକେ ଗୋଟେ ଛୋଟଟା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ସାରା କଢ଼ ହେଇଛି ଗୋଲାପ ଫୁଲର, ଫୁଲ ଫୁଟିନି। ଆଉ ଯାହା ହେଇଥିବ ବାବା ତୋଳିକି ନେଇଯାଇଛନ୍ତି, କାହିଁକିନା ଫୁଲ ତୋଳି ସାରିଲେଣି। ଆଉ ଏଇଟା ତ ଗୋଟେ ଗଛ ଯେ ମାନେ ଆ ଦେହରେ ଚା ପତି କେତେ କ'ଣ ଦିଆ ହେଇକିରି ଏ ଖାଲି ସାତ ପତା ପତ୍ର ହେଇକି ଏମିତି ବାହାରୁଛି। ବିଲକୁଲ ଗଛ ଖାଲି ବଢ଼ିବାରେ ବ୍ୟସ୍ତ, କିନ୍ତୁ କଢ଼ ନାହିଁ, ଫୁଲ ନାହିଁ, କିଛି ବି ନାହିଁ, ଫାଲତୁ ଗଛଟା।
ତାପରେ ଆସିଗଲି ମୁଁ କିଛି ଗୋଟେ କରିବି। ତ ଆପଣ ଏଇଟା ଦେଖିକି ତ ଜାଣିପାରୁଥିବେ, କାହିଁକିନା ଆଗକୁ ଯେହେତୁ ମହାଶିବରାତ୍ରି ଆସୁଛି, ତ ଏଇଠି ଦୀପ ଡେକୋରେଟ୍ ନ କଲେ ତ ହେବନି। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ ମାନେ ଶୋଇବେ କ'ଣ, ଏଇଠି ବସିକି ଭାଷଣ ମାରୁଛନ୍ତି। ଯେ ସେ କିନ୍ତୁ ହସି ହସି ଗଡ଼ି ଯାଉଛନ୍ତି ତାଙ୍କର ଭିଡ଼ିଓ ଇଏ କରିକି। ସିଏ ଆକ୍ଚୁଆଲି ମାନେ ଟ୍ରିକ୍ କହିବାକୁ ଯାଉଛି, ମାନେ ପଟି ନ ଲାଗିଲେ ତୁମେ କେଉଁ ନର୍ଭଟା ଚିପିବ, ଆଉ ତୁମକୁ ଯଦି କାଶଟା ହେଉଛି କେମିତି ପାଦକୁ ଜଏନ୍ କରିବ। କିନ୍ତୁ ସେ ହସି ହସି ପୁରା ଗଡ଼ି ଯାଉଛି, ତେଣୁ ସେ ଆଉ କ'ଣ ଆଉ କହିବ। ଦେଖନ୍ତୁ, ସେ କହିବ କ'ଣ, ସେ ପୁରା ହସିକି ଗଡ଼ିଗଲାଣି। ତ ଏମିତି ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ରଖୁଛି, କାହିଁକିନା ମୁଁ ତ ଆଉ କିଛି ଭିଡ଼ିଓ ବି ସୁଟ୍ କରିନି, ଆଉ ସତରେ ମୋତେ ଟାଇମ୍ ବି ହେଉନି। ଆଉ ଯାହା ମୁଁ ମାନେ ଆଜି ବନେଇଥିଲି ଶିବରାତ୍ରି ପାଇଁ, ତ କାଲି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ବନେଇ ସାରିଲା ପରେ। ଆଉ ରହୁଛି, ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ ଭଲ ଲାଗିଥିବ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.